ଆମ ସହିତ ରଞ୍ଜିତ ବରାଳଙ୍କ ଆଇନଜୀବୀ ପ୍ରବୀଣ କାନୁନଗୋ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ପୁଣି ଥରେ ମାହାଙ୍ଗା ଡବଲ ମର୍ଡର ଘଟଣା ଯେତେବେଳେ ସୁପ୍ରିମକୋର୍ଟକୁ ଯାଇଛି, ମୃତ କୁଳମଣି ବରାଳଙ୍କ ପୁଅ ରଞ୍ଜିତ ବରାଳ ଏନେ ଆବେଦନ କରିଛନ୍ତି। ଏପଟେ ସୁପ୍ରିମକୋର୍ଟ 4 ସପ୍ତାହ ଭିତରେ ରାଜ୍ୟ ସରକାରଙ୍କୁ ଜବାବ ଦେବା ପାଇଁ କହିଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟ ଏ ଘଟଣାର ସମ୍ବେଦନଶୀଳତାକୁ, ଗୁରୁତ୍ୱକୁ ସେତିକି ବୁଝିଛନ୍ତି କି?
ହଁ, ବୁଝି ସାରିଲା ପରେ ରଞ୍ଜିତ ବରାଳ ଯେଉଁ ପିଟିସନ ଦାଖଲ କରିଛନ୍ତି କ୍ରିମିନାଲ ଅପିଲ 26/2025, ତାକୁ ଶୁଣାଣି କରିସାରିବା ପରେ 24/1/2025ରେ ଲିଭ୍ ପିଟିସନଟାକୁ ଗ୍ରହଣ କରି ଉଭୟ ପକ୍ଷଙ୍କୁ, ସରକାର ଏବଂ ପ୍ରତିବାଦୀ ପ୍ରତାପ ଜେନାଙ୍କୁ ନୋଟିସ ଜାରି କରିଛନ୍ତି ଏବଂ ନୋଟିସ ଜାରି କରିବା ସହିତ କାଉଣ୍ଟର ଆଫିଡେଭିଟ୍ 4 ସପ୍ତାହ ଭିତରେ ଫାଇଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀଯୁକ୍ତ କାନୁନଗୋ, ସେ ସମୟରେ ପ୍ରତାପ ଜେନା, ପୂର୍ବତନ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲେ ମୃତ ପରିବାର ଲୋକ, ମୃତକଙ୍କ ପରିବାର। ତେବେ ଏବେ ଯେତେବେଳେ ମାମଲାଟି ପୁଣି ବିଚାରକୁ ନେଉଛନ୍ତି କୋର୍ଟ, ତେବେ ପ୍ରତାପ ଜେନାଙ୍କର ଅଡୁଆ ଆହୁରି ବଢିପାରେ କି ଆଗକୁ?
ନ୍ୟାଚୁରାଲି ଯେତେବେଳେ କେସ୍ ରହିବ କୋର୍ଟରେ, ଯେପର୍ଯ୍ୟନ୍ତ କୋର୍ଟର କେସ୍ର ଫାଇନାଲ ଅର୍ଡର ନ ଆସି ସେ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ଦ୍ୱିଧା ରହିବ।
ତେବେ ପୁଣି ଥରେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଯୋଗାଡ଼ କରିବା ପାଇଁ ବା ପୁଣି ଥରେ ସମସ୍ତ ସାକ୍ଷ୍ୟଙ୍କୁ କୋର୍ଟ ଡାକି ପାରନ୍ତି କି ଏ ବାବଦରେ ପୁଣି ଥରେ ତନାଘନା କରିବା ପାଇଁ?
ନାଇଁ, ସାକ୍ଷୀ ତ ଆଉ ହେଇପାରିବ ନାହିଁ। ଯାହା ହବ ଆଇନ ବିଷୟରେ ତର୍ଜମା କରାଯିବ ଏବଂ ଯୋଉ କେସ୍ ଟିକି ମାନ୍ୟବର ହାଇକୋର୍ଟ ଅଫ ଓଡ଼ିଶା ତାକୁ ଖାରଜ କରିଦେଇଥିଲେ, ତାଙ୍କ ପିଟିସନଟାକୁ ଗ୍ରହଣ କରି ତାଙ୍କ ବିରୁଦ୍ଧରେ ଥିବା କ୍ରିମିନାଲ କେସ୍କୁ ଖାରଜ କରିଦେଇଥିଲେ, ସେଇ ଅର୍ଡର ବିରୁଦ୍ଧରେ ବର୍ତ୍ତମାନ ରଞ୍ଜିତ ବରାଳ ଯାଇଛନ୍ତି ତାଙ୍କ ବାପାଙ୍କ ମୃତ୍ୟୁର ନ୍ୟାୟ ପାଇବା ପାଇଁ। ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯୋଉ ଆବେଦନଟାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛି ଏବଂ 4 ସପ୍ତାହ ଭିତରେ ନୋଟିସ ଦାଖଲ, ଜବାବ ଦାଖଲ କରି କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଆପଣ ଆଇନଜୀବୀ ହିସାବରେ ପୁରା ମାମଲାଟିକୁ ତର୍ଜମା କରୁଥିବେ, ଆପଣଙ୍କୁ ଲାଗୁଛି କି ସେ ସମୟରେ ଏ ମାମଲାଟିକୁ ପ୍ରଭାବିତ କରାଯାଇଛି?
ସେ କଥା ତ ନିଶ୍ଚିତ କରିହବ, କାହିଁକିନା ଆଜି ପର୍ଯ୍ୟନ୍ତ ମାମଲାକୁ ଯଦି ପ୍ରଭାବିତ ନ କରାଯାଇଥାନ୍ତା ତାହେଲେ କେମିତି ଏତଲାରେ ନାଁ ରହିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାଁ କଟାଗଲା, କିଭଳି ଭାବରେ କଟାଗଲା? ଏବଂ ଯୋଉ ସାକ୍ଷୀ ପ୍ରମାଣ ଅଛି ସେ ସାକ୍ଷୀ ପ୍ରମାଣଟା ସେତେ ପ୍ରଭାବିତ ହୋଇଛି।
ଆଜ୍ଞା, ତେବେ ସାକ୍ଷ୍ୟ ପ୍ରମାଣ ପ୍ରଭାବିତ ହୋଇଛି ଏହା ଆପଣ କହୁଛନ୍ତି। ତେବେ ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟିଏ କଥା ଯେ ସେ ସମୟରେ ଆପଣ ଜାଣିଥିବେ ହାଇକୋର୍ଟ ପ୍ରତାପ ଜେନାଙ୍କୁ ଏନେଇ କ୍ଲିନ୍ ଚିଟ୍ ଦେଇଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା, ମୃତକଙ୍କ ପରିବାର ବାରମ୍ବାର ତାଙ୍କ ନାଁ ନେଉଥିଲେ ଯେ ଏ ମର୍ଡର କେସ୍ ପଛରେ ତାଙ୍କର ହାତ ଅଛି ବୋଲି। ଏବେ ଯେତେବେଳେ ପୁଣି ଥରେ କେସ୍ଟି ରିଓପନ୍ ହେଉଛି, ସର୍ବୋଚ୍ଚ ନ୍ୟାୟାଳୟ ଏ ବାବଦରେ ଯେତେବେଳେ ବିଚାର ବିମର୍ଶ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ବିଜେଡିର ପୂର୍ବତନ ବିଧାୟକ ପ୍ରତାପ ଜେନା ପୁଣି ଥରେ ଏ ମାମଲାଟିରେ ସହଯୋଗ କରିବେ? ଯଦି ତାଙ୍କୁ ପୁଣି ଥରେ କୋର୍ଟ ଡକାଉଛନ୍ତି, ସେ ଆସିବେ, ସମସ୍ତ ପ୍ରଶ୍ନର ଉତ୍ତର ରଖିବେ?
ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ମାନ୍ୟବର ଆପେକ୍ସ କୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଲିଭ୍ ପିଟିସନଟା ଗ୍ରହଣ କରିଛନ୍ତି, ଉଭୟ ପକ୍ଷଙ୍କର ଓକିଲଙ୍କର କଥା ଶୁଣିଲା ପରେ ଯାହା ନିର୍ଦ୍ଦେଶ ଦେଇପାରିବେ ସେଇଟା ମାନ୍ୟବର ଆପେକ୍ସ କୋର୍ଟରେ ଯେହେତୁ ବିଚାରାଧୀନ ଅଛି, ତାହେଲେ ଆମେ ସେଟା କେମିତି କହିପାରିବା?
ଆଉ ଗୋଟିଏ କଥା ଶ୍ରୀଯୁକ୍ତ କାନୁନଗୋ, ଯେ ଆମେ ଦେଖୁଛୁ ଯେ ଗୋଟେ ଗୋଟେ ମାମଲା ଦୀର୍ଘ ବର୍ଷ ଧରି ଚାଲୁଛି। ସେ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ହାଇକୋର୍ଟ କି ତଳ କୋର୍ଟକୁ କୌଣସି ମାମଲା ଯାଉଛି, ସେ ସମୟରେ ଗୋଟେ ରାୟ ଆସୁଛି, କିନ୍ତୁ କିଛି ବର୍ଷ ପରେ ପୁଣି ଯେତେବେଳେ ଅଭିଯୋଗ ହେଉଛି, ପୁଣି ଥରେ ମାମଲାର ତଦନ୍ତ ଚାଲୁଛି। ଇଏ ନ୍ୟାୟିକ ବ୍ୟବସ୍ଥା ଠିକ ଭାବରେ ଚାଲୁନି କି?
ନାଇଁ, ସେଇଟା ମୁଁ କହିପାରିବିନି, କାରଣ ଯଦି ସେଭଳି ଥାନ୍ତା, ତଳ କୋର୍ଟ ଯଦି ସବୁ ଯାକ ଅର୍ଡର କରିଦିଅନ୍ତା ତାହେଲେ ଆପେଲେଟ କୋର୍ଟ ରୁହନ୍ତା ନାହିଁ। ତେଣୁ ତଳ କୋର୍ଟ ଅର୍ଡରଟା କଣ କରିଛି, ଆପେଲେଟ କୋର୍ଟ ଅଛି, ଆପେଲେଟ କୋର୍ଟ ଉପରେ ପୁଣି ଆପେକ୍ସ କୋର୍ଟ ରହିଛି, ଆଉ ସେଇଟା ତ ଆମେ ଫାଇନାଲ କରିପାରିବାନି। ତଳ କୋର୍ଟ ଅର୍ଡରଟା ଭୁଲ କରିଛି କି କଣ କରିଛି ସେଇଟା ଆମେ କହିପାରିବାନି, ପ୍ରଭାବିତ ହେଇଛି ନ ହେଇଛି ସେଇଟା ଆମେ କହିପାରିବାନି।
ଆଜ୍ଞା, ତ ଆପଣଙ୍କୁ କହିବା କଥା ଯେ ଏବେ କହିବା ସମ୍ଭବ ନୁହେଁ ଯେ କୌଣସି ମାମଲା ପ୍ରଭାବିତ ହୋଇଛି କି ନାହିଁ। ଆମ ସହିତ ସୌରଚନ୍ଦ୍ର ମହାପାତ୍ର ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଜାଣିଥିବେ ଯେ ମାହାଙ୍ଗା ଡବଲ ମର୍ଡର ଘଟଣା ସେ ସମୟରେ ସାରା ରାଜ୍ୟରେ କେମିତି ବେଶ ଚର୍ଚ୍ଚାରେ ରହିଥିଲା। ଏବେ ପୁଣି ଥରେ ସେ ମାମଲାଟି ସୁପ୍ରିମକୋର୍ଟକୁ ଯାଉଛି, ହାଇ ପ୍ରୋଫାଇଲ କେସ୍ଟି। ସେପଟେ ରାଜ୍ୟ ସରକାରଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି ଯେ ମାମଲାରେ ଜବାବ ତଲବ କରିବା ପାଇଁ। ପୁରା ଏ ମାମଲା ପ୍ରକ୍ରିୟାକୁ ସେ ସମୟରେ ଆପଣ ଜାଣିଥିବେ ଯେ କେମିତି ଏ ମାମଲାଟି ଚାଲିଥିଲା ହାଇକୋର୍ଟରେ, ତେବେ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ନ୍ୟାୟିକ ପ୍ରକ୍ରିୟାର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଯୋଉମାନଙ୍କ ନାଁରେ ଅଭିଯୋଗ ହଉଛି ସେ ନ୍ୟାୟିକ ପ୍ରକ୍ରିୟାର ତର୍ଜମା କରିକିରି ଶେଷ ନିର୍ଯାସରେ ପହଞ୍ଚିବା। ଏ ଅଭିଯୋଗଟି ହେଲା ଥାନାରେ ଏବଂ ପ୍ରତାପ ଜେନାଙ୍କୁ ତା ଦେହରେ ଅଭିଯୁକ୍ତ ହିସାବରେ ଛନ୍ଦି ଦିଆଗଲା, ଏତଲା ଦିଆଗଲା। ପରବର୍ତ୍ତୀ କାଳରେ ତଦନ୍ତ ପ୍ରକ୍ରିୟାରେ ତାଙ୍କୁ ତା ଦେହରୁ ବାଦ କରିଦିଆଗଲା, ଅନ୍ୟମାନଙ୍କ ନାଁରେ ଚାର୍ଜସିଟ୍ ହେଇଗଲା। ତାଙ୍କ ପରିବାର ଲୋକ ଅସନ୍ତୁଷ୍ଟ ହେଇକିରି ନ୍ୟାୟିକ ପ୍ରକ୍ରିୟାକୁ ନେଇକିରି କମ୍ପ୍ଲେନ କେସ୍ ଫାଇଲ କଲେ ମାଜିଷ୍ଟ୍ରେଟଙ୍କୁ। ମାଜିଷ୍ଟ୍ରେଟ ତାଙ୍କୁ ତଲବ କଲେ, ଅନୁଭବ କଲେ ଯେ ଆ ଦେହରେ ଅଛି ପ୍ରାଇମା ଫେସି ମ୍ୟାଟେରିଆଲ ରହିଛି, ତେଣୁ ସେ ବିଚାର ପ୍ରକ୍ରିୟା ଭିତରକୁ ଆସନ୍ତୁ। ଆ ଭିତରେ କଣ ହେଲା ନା, ସେ ଆସିକିରି ହାଇକୋର୍ଟରେ ପହଞ୍ଚିଗଲେ ଏବଂ ସେ କଗ୍ନିଜାନ୍ସ ଅର୍ଡରଟାକୁ ଚ୍ୟାଲେଞ୍ଜ କରିଦେଲେ। ହାଇକୋର୍ଟ ତାଙ୍କୁ ସେ ଯୋଉ ମାଜିଷ୍ଟ୍ରେଟଙ୍କ ଅର୍ଡରକୁ ତାକୁ ସେଟ୍ ଆସାଇଡ୍ କରିଦେଲେ ବା ତାକୁ ରଦ୍ଦ କରିଦେଲେ। ଇଏ ଭିତରେ ଆଉ ଗୋଟେ ଘଟଣା ଘଟିଗଲା ଯେ ସେ ଯୋଉ ଅନ୍ୟମାନଙ୍କ ନାଁରେ ଯାହା ନାଁ ଚାର୍ଜସିଟ୍ ହେଇଥିଲା, ସେମାନଙ୍କର ବିଚାର ପ୍ରକ୍ରିୟାରେ ସେମାନଙ୍କୁ ଏଡିଜେ କୋର୍ଟ ଦୋଷୀ ସାବ୍ୟସ୍ତ କଲେ। ବର୍ତ୍ତମାନ ତାଙ୍କ ପରିବାର ଲୋକ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟ ପାଖରେ ଦୁଇଟା କଥା ଅଛି ଯେ ତଳ କୋର୍ଟରେ ଯୋଉ ବିଚାର ପ୍ରକ୍ରିୟା ହେଇଥିଲା ଏଡିଜେଏମ କୋର୍ଟରେ ଏବଂ ମାଜିଷ୍ଟ୍ରେଟ ଯୋଉ କଗ୍ନିଜାନ୍ସ ନେଇଥିଲେ, ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆ ଭିତରେ କଣ ରହିଛି ଯେ ଏ ନ୍ୟାୟିକ ପ୍ରକ୍ରିୟା ଭିତରେ ପୁଣି ସାକ୍ଷ୍ୟ ପ୍ରମାଣ ହେଇକରି ଦୋଷୀ କି ନିର୍ଦ୍ଦୋଷୀ ନିର୍ଦ୍ଦେଶ କରିବା ପାଇଁ ସେ କରିବେ। ହାଇକୋର୍ଟ କେତେକ ଟେକ୍ନିକାଲ ପଏଣ୍ଟରେ ସେ ମାଜିଷ୍ଟ୍ରେଟଙ୍କ ଅର୍ଡରଟାକୁ ଖାରଜ କରିଦେଇଥିଲେ। ସେଇଟାକୁ ଯଦି ସୁପ୍ରିମକୋର୍ଟ ଚାହିଁବେ ନାଇଁ ନାଇଁ, ନ୍ୟାୟିକ ପ୍ରକ୍ରିୟା ଭିତରେ ବିଚାର ପ୍ରକ୍ରିୟା ହଉ ଏବଂ ସେ ଆସିକରି ଟ୍ରାଏଲ ଫେସ୍ କରନ୍ତୁ, ତାହେଲେ ହାଇକୋର୍ଟ ଅର୍ଡରକୁ ସେଟ୍ ଆସାଇଡ୍ କରିଦେବେ।